ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଗଞ୍ଜାମ ଜିଲ୍ଲାରୁ ପ୍ରାଣ ହରାଇଲେ ଦୁଇ କୋଭିଡ ଆକ୍ରାନ୍ତ। ଜିଲ୍ଲାରେ 12, ଓଡ଼ିଶାରେ 23ରେ ପହଞ୍ଚିଲା କୋଭିଡ ମୃତ୍ୟୁ ସଂଖ୍ୟା। ଆଜି ଗୋଟିଏ ଦିନରେ ଆଉ 245 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 96। ସ୍ଥିତି ନିୟନ୍ତ୍ରଣ ପାଇଁ ଘରଠୁ 1 କିଲୋମିଟରରୁ ଅଧିକ ଦୂର ନ ଯିବାକୁ ଜିଲ୍ଲାପାଳଙ୍କ ଅପିଲ। ଗଜପତିରେ 21 ଦିନ କ୍ୱାରେଣ୍ଟିନ୍ ପାଇଁ ଜିଲ୍ଲା ପ୍ରଶାସନର ଘୋଷଣା। ଦେଶରେ 24 ଘଣ୍ଟାରେ 19,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 380 ମୃତ। 16,475 ଛୁଇଁଲା ମୃତ୍ୟୁ ସଂଖ୍ୟା। ସେପଟେ ବିଶ୍ୱରେ ପ୍ରତି 18 ସେକେଣ୍ଡରେ ଯାଉଛି ଜଣଙ୍କ ଜୀବନ। ପାକିସ୍ତାନରେ ଆତଙ୍କୀ ହମଲା। କରାଚି ସ୍ଥିତ ଷ୍ଟକ୍ ଏକ୍ସଚେଞ୍ଜ ଅଫିସ ଉପରେ ଗ୍ରେନେଡ୍ ଆକ୍ରମଣ। 5 ମୃତ, 3 ଆହତ। ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ତୈଳ ଦର ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଭୁବନେଶ୍ୱରରେ ରାଜଭବନ ଆଗରେ ରାଜ୍ୟ କଂଗ୍ରେସର ଧାରଣା। କାଲିଠୁ ପ୍ରତି ଜିଲ୍ଲା ଓ ବ୍ଲକ ଅଫିସ ଆଗରେ ବିକ୍ଷୋଭ। 23 ଦିନରେ 22 ଥର ବଢ଼ିଲାଣି ପେଟ୍ରୋଲ ଦର। ଦିନକ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଶରଧାବାଲିରେ ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। ଯାତ୍ରାରେ ସାମିଲ ହେବେ କୋଭିଡ ନେଗେଟିଭ ଥିବା ସେବାୟତ। କାଲି ରାତିରୁ ଜୁଲାଇ 2 ରାତି ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତିନି ଆତଙ୍କୀ ନିହତ। ଜଣେ ହିଜବୁଲ କମାଣ୍ଡର ଓ ଅନ୍ୟ ଦୁଇ ଲସ୍କରର ସଦସ୍ୟ। 3 ଦିନ ତଳେ ପୁଲୱାମାରେ ଗଡ଼ିଥିଲା ତିନି ଆତଙ୍କୀଙ୍କ ମୁଣ୍ଡ। ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବାଇକ୍ ସଉକକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ହାର୍ଲି ଡାଭିଡସନ୍ ସହିତ ଜଷ୍ଟିସ୍ ବୋବଡେଙ୍କ ଫଟୋ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।